ଆଇପିଏଲ୍ 2024 10 ଜଣ କ୍ୟାପ୍ଟେନଙ୍କ ଦରମା କେତେ, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଗୋଟିଏ ସିଜନ ପାଇଁ ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ଏଡେନ୍ ମାର୍କରାମ 2 କୋଟି 6 ଲକ୍ଷ ଟଙ୍କା ପାଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ଫାଫ ଡୁପ୍ଲେସି 7 କୋଟିରେ କିଣିଛି। ଗୁଜରାଟ ଟାଇଟାନ୍ସର ନୂତନ ଅଧିନାୟକ ଶୁଭମନ ଗିଲଙ୍କ ଦରମା 8 କୋଟି ଟଙ୍କା। ପଞ୍ଜାବ କିଙ୍ଗ ଅଧିନାୟକ ଶିଖର ଧାୱନଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି 12 କୋଟି ଟଙ୍କା ପାଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ନିଲାମରେ ଶ୍ରେୟସ ଆୟରଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କ ଦରମା 14 କୋଟି ଟଙ୍କା। ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 15 କୋଟି ଟଙ୍କା ମିଳିଛି। ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ରିଷଭ ପନ୍ତଙ୍କ ଦରମା 16 କୋଟି ଟଙ୍କା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କେଏଲ୍ ରାହୁଲ ହେଉଛନ୍ତି ଆଇପିଏଲ୍ର ସବୁଠାରୁ ମହଙ୍ଗା ଅଧିନାୟକ। ତାଙ୍କ ଦରମା 17 କୋଟି ଟଙ୍କା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ।